କ'ଣ ହେଇଛି ମା ଭିତରେ?
ଭିତରେ ଦେଖନ୍ତୁ ସାର୍, ଘର ଦ୍ୱାର ତ କିଛି ନାହିଁ ଆମର, ପାଣି ବହୁଛି, ପିଲା ମୋର ଯୋଉ ହତାଶରେ ରହୁଛନ୍ତି। ଦେଖନ୍ତୁ ସାର୍, ଆମେ କ'ଣ ମିଛ କହୁଛୁ? ଦେଖ ଘର ଦ୍ୱାର ଦେଖ କେମିତି କ'ଣ ହେଇଛି। ଆମେ ଏଇ
କାନ୍ଥ ଗୁଡା ତ ମା ଭାଙ୍ଗି ଯାଇଛି ବୋଧେ ଏଇ କଣ?
ସବୁ କାନ୍ଥ ଫାନ୍ଥ ଇଏ ବର୍ଷାରେ ସବୁ ଯାଇଛି, ଆଉ ବର୍ଷା କୋଉଠୁ ଅଛି? କିଛି ନାହିଁ। ଆମେ କଷ୍ଟ ଦୁଃଖ କରିକି ମାଟି ପକେଇ ଖାଦ ପକେଇ କରିକି ରହିଥିଲୁ ଜାଟି ମାଟି।
ପାଣି ମା କେମିତି ପାଉଛନ୍ତି?
ପାଣି ସବୁ ଆମେ ସେଇ ସରକାରୀ ପାଣି ପାଉଛୁ, ସରକାରୀ ପାଣି ମିଳିବୁନୁ, ପାଣି ତ ପାଇଁ ପାଉଛୁ, ଏତିକି ହେଲା ବଡ କଥା, ଆଉ ତା ବିନା କିଛି ନାହିଁ। ପାଣି ପିଇକି ଶୋଉଛୁ, ଆଉ କଣ।
ଏବେ ଗୋଟେ ନିରାଡ଼ିଆ ଜାଗାରେ ରହିଛି ଘରଟା।
ଘରଟା ରହିଛି।
ଆଡେ ବି ନାତି ବୋହୂ ବି ରହୁଛନ୍ତି।
ରହୁଛନ୍ତି, ଆଉ କଣ କରିବେ? କଷ୍ଟ ଦୁଃଖରେ ରହୁଛନ୍ତି ଆପଣ, ଆଉ କଣ କରିବେ?
ଚୁଲା ଟିକେ ମା ଦେଖାଉନାହାନ୍ତି କେମିତି କଣ ରହିଛି।
କେମିତି ପାଣି ଜମି ଯାଉଛି, ଉଠା ଚୁଲି ଖଣ୍ଡେ କିଣିକି ଆଣିକି କରିପାରିଲେ କରିବୁ, ନହେଲେ ନାହିଁ ଦରକାର ପଡ଼ିଲେ ବି ଆସି ରାସ୍ତା ଉପରେ ନେଇକିରି ବି ଯୋଉଠି ଉଞ୍ଚା ଜାଗା ଦେଖିକି ରଖିକି ଖାଇବୁ, କଣ ଏମିତି ଅବସ୍ଥା, ଆଉ କଣ। ଆଉ ଏଇଠି ତ ପାଣି ହେଇଯିବ, ଆଉ କଣ ଅଛି? କିଛି ନାହିଁ। ଆମେ ସବୁବେଳେ ଏମିତି କଥା ଦେଇ ଦେଇ ଆଇଛନ୍ତି, ଜାଣିକି ତ ଏଇ ସାର୍ଙ୍କୁ ଭରସା ଅଛି ବୋଲି ଆଶା ରଖିଛୁ, ନିରାଶ୍ରୀ ହେଇନୁ, ଆଉ ଯାହା ହବ ଭାଗ୍ୟ ଯାହା କରିବେ ସିଏ ଆଉ।
ପାଖରେ ମିଳିଛି ଏଇ ଗାଁରେ?
ହଁ, ମିଳିଛି, ଆମେ ବି ଜାଣିଛୁ।
ସେପରି ବଡ଼ ଲୋକିଆ।
ବଡ଼ ଲୋକିଆ, ସେ କଥା କୁଆଳିଆ, ଆମେ କଥା କୁଆଳିଆ ନୁହଁ, ନିରବ ଲୋକ।
ସାଧାରଣ
ସାଧାରଣ ଲୋକ, ପରିବାର ସାଧାରଣ।
ପଇସା ଦେବା ପାଇଁ ବି କହିଛନ୍ତି?
ହଁ, ସବୁ କହିଛନ୍ତି।
ଆପଣ ପଇସା ମାଗିଛନ୍ତି?
ଆମକୁ ମାଗିଛନ୍ତି, ଆମେ କୋଉଠି ଦବୁ? ଆମର କଇଁ ଆମେ ତ ଘର କରିଥାନ୍ତୁ, ତମକୁ କାଇଁ ଦେଇଥାନ୍ତୁ?
ପଇସା ଯଦି ଥାନ୍ତା ତାହେଲେ ଘର ତ ଆମେ
ଏଇଆ ହଉଛି କଥା ବାପା, ଆଉ କଣ।
ନମସ୍କାର। ଦେନ୍ ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ଏରଞ୍ଚ ଉତ୍ତାରଣ ପଞ୍ଚାୟତରେ। ଆପଣ ଜାଣିପାରୁଥିବେ, ଆମେ ଦେଖିବା ପାଇଁ ଚାହିଁବୁ ଏଇଠି ଯେଉଁ ମା ଜଣେ ବଇଛନ୍ତି, ଆପଣ କ'ଣ କହିବେ ଆଜ୍ଞା? ଘର ତ ଆପଣ ଦେଖିପାରିବେ ଭିଜୁଆଲ ମାଧ୍ୟମରେ, ପାଣି ଗଳୁଛି, ଦୀର୍ଘ 20 ବର୍ଷ ଏବଂ ଅଧିକ ହେଲାଣି ପାଣି ଗଳୁଛି। ତା ସହିତ ମାନେ ଛୋଟ ଛୋଟ ପିଲାମାନେ, କିଛି ବି ସହାୟତା ଆସିନି। ଯେତେବେଳେ ଭୋଟ ସମୟ ଆସେ ସେତେବେଳେ ମାଆମାନଙ୍କ କଥା ମନେ ପଡ଼େ, ଆସିବେ ମାନେ ସେଇ ମାସଟା ପୁରା ସବୁବେଳେ ପାଇଁ ଆମେ କଥା ଦେଇ ଚାଲିବୁ, କିନ୍ତୁ ଆଜି ଯାଏଁ ପୂରଣ ହେଇନି। ତ ଏଇ ମାଆର ଆଖିର ଲୁହ କୁଆଡ଼େ, ମାଆର ଆଖିର ଲୁହ କୁଆଡ଼େ ଏଇ ମାନେ ଦୂର କରାଯାଉଛି, ଏଇଥିରୁ ଜଣା ପଡ଼ିଯାଉଥିବ, ଆପଣମାନେ ଜାଣିପାରୁଥିବେ କେତେ ଦୂର କରାଯାଉଛି ସମୟ ଅନୁସାରେ। ଆଜ୍ଞା, ସମୟ କୁହାଯାଇଛି ମା ଯେତେବେଳେ ହସେ ତାହେଲେ ଦୁନିଆ ହସେ, ଲୋକମାନେ ହସନ୍ତି। କେତେ ମାତ୍ରାରେ ମା ହସୁଛି ତା ଆଖିରୁ ଲୁହ ଜଣା ପଡ଼ିଯାଉଛି। ପାଖରେ ତ ଦେଖିବୁ ଘର ମାନେ ଆପଣ ଦେଖିବେ କିଛି ବି ନାହିଁ, କିଛି ବି ନାହିଁ। ବର୍ଷା ଦିନ ତ ଛାଡ଼, ସାଧାରଣ ସମୟରେ ଚାରିଆଡ଼େ ଜଙ୍ଗଲ ଏରିଆ, ମାନେ ସାପର ବି ଭୟ ରହୁଛି। ତା ଭିତରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ଛୋଟ ପିଲା ଦୁଇଟା ଦେନ୍ ରହିଛନ୍ତି। ଅବଶ୍ୟଲି ଆପଣ ଦେଖିଲେ ଦୁଃଖ ଲାଗିବ, ଯେହେତୁ ସେ ବି ଜଣେ ମୋ ଭାଇ ଭଉଣୀ ଦିଗା ହେବେ। ତ ଏଇ ସମୟ ମୁଁ ଚାହିଁବି ଆପଣ ପୂରଣ କରନ୍ତୁ ଆଜ୍ଞା କଥା ଦେଇକି। ତ ଏବେକାର ଯେଉଁ ସରକାର ଆସିଛି ଭାରତୀୟ ଜନତା ପାର୍ଟି, ଦେନ୍ ସେ ତ କଥା ଦେଇଛି, ପୂରଣ ଯାହା ବି ହେଲେ ହେବ। ଆମର ଯିଏ ରହିଛନ୍ତି ଛବି ମଲ୍ଲିକ ସାର୍ ଯିଏ ରହିଛନ୍ତି, କଥା ତ ଦେଇଛନ୍ତି, ମାର ଭରସା ରହିଛି, କିନ୍ତୁ ମାର ଭରସା ଭାଙ୍ଗି ଯାଇଥିଲା ଆଜ୍ଞା। ଯେତେବେଳେ ବିଜେଡ଼ି ସରକାର ଦେନ୍ ଥାଏ, ସେ ସବୁବେଳେ ପାଇଁ ଚାହେଁ କେତେବେଳେ କଥା ଦେଇକି। ମା, ଏଇଟା ଠିକ୍ କଥା ନା ନାହିଁ?
ହଁ, ଠିକ କଥା, ଠିକ କଥା। ଆମେ ଭରସା ରଖିଛୁ ଆପଣ।
ବିଜେଡ଼ି ସରକାର ଥିଲାବେଳେ ଅନେକ କଥା ଦେଇଥିବା
କଥା ଦେଇଛନ୍ତି, ସେତେବେଳେ ଥିଲାବେଳେ କଥା ଦେଇଛନ୍ତି, କିନ୍ତୁ ଏଥରକ ଆମେ ଆଶା ରଖିଛୁ କେମିତି ଭରଣ ପୂରଣ କେମିତି ଆମେ ଚାହୁଁଛୁ।
ଆଚ୍ଛା, ପୁଅମାନେ କାମ କରୁଛନ୍ତି ଆଜ୍ଞା?
ହଁ, ପୁଅମାନେ ଆମର ସମସ୍ତେ ମୂଲ ଲାଗୁଛନ୍ତି।
ଆଜ୍ଞା, ତ ଏଇ ହେଉଛି ଆମେ ଆସି ଉତ୍ତାରଣେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ମୁଁ କଥା କହିବି, ଏଇ ଯେଉଁ ସବୁ ରହିଛନ୍ତି, ଆପଣ ଯେହେତୁ ଆସିଛନ୍ତି ପରିବର୍ତ୍ତନ ପାଇଁ, ଏଇ ମାଆମାନଙ୍କର କିଛି ନହେଲେ ଆଜ୍ଞା ଘରଟେ ଦେଇଦିଅନ୍ତୁ, ତାପରେ ସେ ବାକି କାମ କରିକି ଆଜ୍ଞା ହେଇପାରିବେ। ଘରଟେ ମିଳିଲେ, କାରଣ ଆଜି ବାତ୍ୟା ଆସୁଛି, ବନ୍ୟା ଆସୁଛି, କେତେବେଳେ ତ ଏ ଘରଟା ଭାଙ୍ଗିଯିବ। ମୁଁ ତ ଦେଖିକି ଚାହିଁବି ଆପଣ ଭାଙ୍ଗି କହିବି ଦେଖିବା ପାଇଁ। ଏଇ ଦେଖୁଥିବେ ଚାଳ, କିନ୍ତୁ ଯଦି ଭାଙ୍ଗିଗଲା ତାହେଲେ କେମିତି କ'ଣ କ୍ଷତି ହେବ ଆଜ୍ଞା। ତ ଏଇ ହେଉଛି କାରଣ ଛୋଟ ଛୋଟ ପିଲାମାନେ ରହୁଛନ୍ତି। ତ କହିବି ତୁରନ୍ତ ଆର ପଦକ୍ଷେପ ନିଆଯାଉ ଆଜ୍ଞା, ଆଉ ସଠିକ୍ ଭାବରେ ଆର ତଦାରଖ କରିକି ଇଏ କରନ୍ତୁ। ଆମେ କହିବୁ ତଦାରଖ ନୁହେଁ, ଡାଇରେକ୍ଟ ଆକ୍ସନ୍ ନିଆଯାଉ। ଆମେ ଦେଖାଉଛୁ ପୁରା ସ୍ପଟ୍ ଜାଗାରେ ଆସିକି, ଆଉ ଯଦି ବାକି ଅପଡ଼େଟ୍ ଥିବ ଆମେ ନେକ୍ସଟ ଟାଇମ୍ ବି ଆସିବୁ, ତ ଦେଖିବା।
ନାଁଟା ପମିଳା ଭୋଇ।
କୋଉ ଜାଗା?
ଉତ୍ତାରଣ।
କ'ଣ ଏମିତି ଅସୁବିଧା?
ଅସୁବିଧା ଆମେ ତ ସବୁବେଳେ ସାର୍ ଆସନ୍ତି, ଦେଖିକି ଯାଆନ୍ତି, କହନ୍ତି ମିଳିବ, ଘର ଦେବେ, ସବୁ ଦେବେ। ଆମେ ସେମିତି ଅବସ୍ଥାରେ ପଡ଼ିଛୁ। ଏଠିକି ଲୋକ ବି ଛାଡ଼ି ଦିଅନ୍ତି ନାହିଁ, କହନ୍ତି ଯେ ହଁ ହଁ ତାକୁ ଦିଆହବ ଦିଆହବ, କିଛି ନାହିଁ। ଆଜିକି 20 ବର୍ଷ 30 ବର୍ଷ ଆଣି ଆମେ ଏମିତି ଅନୁଭବରେ କଷ୍ଟରେ ପଡ଼ିଛୁ। ଆଉ ବଡ଼ ସବୁ ଆମେ ସାର୍ ବାବା ସବୁ କରିଛୁ।
ସରକାରକୁ ଦେଖାନ୍ତୁ।
ଭୋଟ ବେଳକୁ ଆସିବା ଠିକ୍ ନେତା ମାନେ ସୁନ୍ଦରିଆ ଦେଖିକିରି କିଛି ହାତ ଗୁଞ୍ଜା ନିଅ, ଆମକୁ ନିଅ, ସମକ ଆମକୁ ହାତ ଗୁଞ୍ଜା ଆମେ କିଛି ନେବାର ନାହିଁ। ଆମେ ଭୋଟ ଖଣ୍ଡେ ଦେବୁ, ନାଗରିକ ହେଇଛୁ, ଭୋଟ ଦେବୁ। ଆପଣ ଆମକୁ ସାହାଯ୍ୟ କ'ଣ? କିଛି ତ ନାହିଁ, କୋଉଥିରେ ସାହାଯ୍ୟ ନାହିଁ ଆପଣ।
କୋଉଥିରେ ଆମେ ଖଣ୍ଡେ ଘର ବଖରା ନାହିଁ, କିଛି ତ ନାହିଁ, ନାଟୁଣୀ ଖଣ୍ଡେ ତାର ବି ନାହିଁ, କ'ଣ କିଛି ବି କୋଉଥିରେ କିଛି ନାହିଁ। ତାକୁ ତ ଗୋଟେ
ଘର ପୁରା ଛାତ କଣା ହେଇକି ପୁରା ପାଣି ଫାଣି ଜଙ୍ଗଲ ହେଇକି
ପାଣି ଫାଣି ଛତ କଣା ହେଇ ପାଣି ଫାଣି ବୋହୁଛି, ସବୁ କରୁଛି। ସେଇ ଇନ୍ଦିରାବାସ 99 ବାତ୍ୟାରେ ଖଣ୍ଡେ ଦେଇଥିଲେ। ସେତିକି ମୋ ପିଲାଙ୍କୁ, ମୋତେ ବି ଦେଇଥିଲେ, ମୋ ପିଲାଙ୍କ ପାଇଁ ନାହିଁ। ଆଉ ମୋ ସାନ ପୁଅ ଅଛି ସେଠି, ତାକୁ କିଛି ମିଳିଛି ସାହାଯ୍ୟ, ଆମେ କହୁଛୁ ହଁ ତାକୁ ଘର ମିଳିଛି, କିନ୍ତୁ ମୋ ବଡ଼ ପୁଅର ନାହିଁ କି ମଝିଆ ପୁଅର ନାହିଁ। ଇଏ ଅନୁଭବ କଷ୍ଟରେ ପଡ଼ିଛନ୍ତି। ଆଉ ଛାତରୁ ପାଣି ଗଳୁଛି, ଆମେ ବି ରହିପାରୁନୁ। ମୋ ଛୁଆ ବି ଏଠି।
କେତେ ଥର ଯାଇକି ଦେଖା କରିଛନ୍ତି ଯୋଉ ସରକାର ଥିଲେ?
ସରକାର ଥିଲାବେଳେ ବହୁତ ଥର ଆମେ ଅନୁରୋଧ କରିଛୁ, ବହୁତ ଥର।
କିଛି ନାହିଁ ତାଙ୍କ?
କିଛି ନାହିଁ ଶାନ୍ତ, କିଛି ନାହିଁ।
କଣ କଣ ଅସୁବିଧା ସମ୍ମୁଖୀନ ହଉଛନ୍ତି ଆପଣ? କଣ ଦରକାର ମାନେ?
ଆମେ ଚାହୁଁଛୁ ଭଲରେ, ସମସ୍ତେ ଭଲ ଭଲ ଚାହୁଁଛନ୍ତି, ଭଲ ରହୁଛନ୍ତି। ଆମର ତ କିଛି ନାହିଁ ସାନ୍ତ। ଆମକୁ ତ ସମସ୍ତେ ହଁ ମିଳିବ, ହଁ ମିଳିବ। ଇଏ ପୁଅର ନେଖାନେଖି ହେଲା, ସବୁ ହେଲା, ଘର ମିଳିବ ବୋଲି, ତଥାପି ନାହିଁ। ସେମିତି ଅସୁବିଧା ଭୋଗୁଛି ସିଏ। ଆଉ ପିଲା ଦୁଇଟା ଧରିକି ବୁଲୁଛି। ସେ କ'ଣ କାମ ଧନ୍ଦା କିଛି ଜାଣିନାହିଁ। ମିସ୍ତ୍ରୀ କାମ କରିବ, ଲେବର ଭଳିଆ ଖଟିକିରି ଦୁଇଟା ମଜୁରୀ ଆଣିଲେ ଇଏ ଛୁଆ ଖାଇବେ, ଚଳିବ। ଆଉ କ'ଣ?
ବର୍ଷା ଦିନ ତ ଭାରି ହଇରାଣ ହଉଥିବେ।
ବର୍ଷା ବେଳିକି ଆମ ଛୁଆ ଯୋଉ ହତାଶ ଯେ କାହିଁରେ କ'ଣ ରହିପାରୁନାହାନ୍ତି। ଆଉ କୋଉଠି ଦେଖୁନାହାନ୍ତି ଆପଣ, କ'ଣ ଅଛି ତାର? କିଛି ରହିପାରୁନାହାନ୍ତି। ସେ ନିଜେ ଶରୀରରେ ରହିପାରୁନାହାନ୍ତି ଟିକେ। ଆଉ କ'ଣ ଆମେ ସାହାଯ୍ୟ କ'ଣ ସାର୍ଙ୍କୁ ଆମେ ମନା କରୁଛୁ ନା ଦେବାକୁ ମନା କରୁଛୁ ନା କୋଉଥିରେ ତାଙ୍କୁ ଆମେ ଆରମ୍ଭ କରୁଛୁ?
ଲୋକମାନଙ୍କ ତରଫରୁ କେମିତି ସହଯୋଗ ରହିଛି?
ଏ ଲୋକ ସେତିକି ସେଇ ଭୋଟ ଟାଇମ୍ ବେଳେ ବାପା ଟିକେ ଭଲ, କିନ୍ତୁ ଆଉ ନାହିଁ। ହେ ତାକୁ କାହିଁ କହିବ, ଅମକ କରିବ, ସମକ କରିବ, ଏମିତିଆ ବାବୁ, ଆଉ କ'ଣ?
ଏବେକାର ଯୋଉ ସରକାର ଆସିଛି, କଣ ଚାହୁଁଛନ୍ତି? ଏବେ ଯୋଉ ନୂଆ ସରକାର?
ନୂଆ ସରକାର ଆଇଛନ୍ତି।
ଭଲ ତ ସେମାନେ କରୁଛନ୍ତି ଲୋକ।
ସମସ୍ତେ ତ କହୁଛନ୍ତି ସେ ଭଲ ଦବ, ଭଲ କରିବ ବୋଲି। ଆମେ ତ ଚାହିଁଛୁ, ଦେଖାଯାଉ କ'ଣ ହେଉଛି। ତଥାପି ଆଶା ଆମେ ରଖିଛୁ।
ଆଶା ରଖିଛନ୍ତି?
ଆମେ ସମସ୍ତେ କହନ୍ତି ଏଇଠି କ'ଣ ସୁଭଦ୍ରା ଯୋଜନା ମିଳିଲା, ଏ ବୋଉର କ'ଣ ପକେଇଥିଲା, ସମସ୍ତଙ୍କର ଆଇଲାଣି, ବୋଉର ଆସିବାକୁ ନାହିଁ।
ଆସିବ ଭାରି।
ଆଉ ସେତିକି ତ, ଆଉ ତ କିଛି ନାହିଁ ଆଉ ପାଇବାରେ।
ଘରଟେ ମିଳିଗଲେ
ସେତିକି। ସିଏ ପଇସା ନ ମିଳୁ, ଗୋଟେ ଛାତ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ପିଲାଙ୍କର ମିଳିଗଲେ ତ ଏତିକି ଆନନ୍ଦ, ଆଉ କ'ଣ?
ଆପଣଙ୍କ ବୋଧେ ନାତି ହେବେ ନା କଣ?
ନାତିଟି, ନାତୁଣୀଟିଏ। ହଁ।
ପଢାପଢି କେମିତି ଚାଲିଛି?
ସେ ଛୁଆ ଦୁଇଟି ପଢ଼ିବାକୁ ଯାଉଛନ୍ତି, ଏ ଅଙ୍ଗନବାଡ଼ି ଯାଉଛି, ସେଇ ସ୍କୁଲକୁ ଟିକେ ଯାଉଛି, ଆଉ ଏତିକି। ଆଉ ଏ ପାଣି ଜମିଯିବ ଯେ ବାବୁ, ଆମେ ଯାଇପାରିବୁନୁ, କିଛି ତ ନାହିଁ। ଆଉ କ'ଣ ଆମକୁ କିଛି ନାହିଁ ଶାନ୍ତ ନାଇଁ। ଖଣ୍ଡେ ନାଇଟାଇ ସେଠି ଦେଇଥିଲେ ଯେ ତାକୁ ବି କାଢ଼ିକି ଟେକି ନେଇଗଲେ। ହଁ ପରା ବାପା, ଆଉ ଛୁଆ ମୋର ଯାଉଛନ୍ତି, ସାପ ହେଇଟା ବାହାରିଲା, ସାପ ସାପ ହଉଛନ୍ତି।
ମୋ ନାଁ ରୋଜାଲିନ ଭୋଇ।
ଆଚ୍ଛା, କୋଉ ଗାଁ ଏଇଟା?
ଏଇଟା ଉତ୍ତରାଣ।
ଉତ୍ତାରଣ।
ଆଜ୍ଞା।
ଆମେ ଦେଖୁଛୁ ଘରର ପୁରା ଏଭଳି ଅବସ୍ଥା, କଣ ମାନେ କେମିତି କଣ ଚଳୁଛନ୍ତି?
ସାହାଯ୍ୟ ପାଇଁ କହିଥିଲୁ, କେହି ପଦକ୍ଷେପ କେହି ନେଲେ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି ତ ଅଛୁ। ଆଜ୍ଞା।
ଯୋଉ ବିଜେଡି ସରକାର ଥିଲା, ତା କହିଥିଲେ?
ଆଜ୍ଞା, କହିଥିଲୁ, ସେ ହଁ ହଁ କହିଥିଲେ, ଆଉ କାହିଁ ଆସିଲେନି ପଛରେ କେହି।
କେତେ ଥର ଆପଣ କହିଛନ୍ତି ତାଙ୍କୁ?
ଆଜ୍ଞା, 2-3 ଥର ଯାଇ ଆସିଥିଲେ, ଦେଖିକି ଯାଇଛନ୍ତି, ସବୁ ଦେଖିକି ଯାଇଛନ୍ତି, କିନ୍ତୁ କିଛି ହେଇନି।
କଣ ସବୁ ଅସୁବିଧାର ସମ୍ମୁଖୀନ? ଘର ତ ଏଭଳି ଅବସ୍ଥା, କେମିତି କଣ ଚଳୁଛନ୍ତି ଆପଣ?
ଅସୁବିଧା ଅଛି ଆଉ ପଇସା ପତ୍ର ନାହିଁ, ସେଇଥିପାଇଁ ଏମିତି ଚଳୁଛୁ ଆଉ।
କେତେ ବର୍ଷ ହେଇଗଲାଣି ଏଭଳି ଅବସ୍ଥା?
ଏମିତି ହେଲାଣି ବହୁତ।
20-25 ବର୍ଷ।
ଆଜ୍ଞା।
ଛୁଆମାନେ କେମିତି ଚଳୁଛନ୍ତି ଆପଣ?
ଛୁଆମାନେ ଏମିତି ଅଭାବରେ ଆମେ ଚାଲିଛୁ ଆଉ।
ଆଚ୍ଛା, ହଜବେଣ୍ଡ?
ସିଏ ମିସ୍ତ୍ରୀ କାମ କରନ୍ତି।
ଆଚ୍ଛା, ପଢ଼ାପଢ଼ି ସିଏ କେମିତି କରୁଛନ୍ତି ନା ପାଉନାହାନ୍ତି ସେଠି?
ପଢ଼ାପଢ଼ି ବି ସେମିତି ସାହାଯ୍ୟ ନାହିଁ, ଯାହା ରୋଜଗାର ଆମର ଯେତିକି ସେତିକିରେ ଆମେ ଚାଲିଛୁ ଆଉ।
ଆଚ୍ଛା, ଏଠିକାର ବି କିଛି ଲୋକଙ୍କର ସହାୟତା ନାହିଁ?
ନା।
ଆଚ୍ଛା, କଣ ଚାହୁଁଛନ୍ତି ଆପଣ ଏବେକାର ଯୋଉ ସରକାର ଆସିଛି?
ସବୁ ସାହାଯ୍ୟ ତାଙ୍କଠୁ ଆମେ ଆଶା କରୁଛୁ କି ଚାହିଁଛୁ, ସବୁ ଆଶା ଚାହିଁଛୁ। ଯେମିତି ଆଗରୁ ହେଇପାରୁନଥିଲା, ମାନେ ଆସୁଥିଲେ, ଦେଖିଦେଇକି ଯାଉଥିଲେ ଭାରି, କିଛି ସାହାଯ୍ୟ ମିଳୁନଥିଲା।
ସେତେବେଳେ ଯୋଉ ଏମଏଲଏ ଥିଲେ ପ୍ରମୋଦ ମଲ୍ଲିକ, ତାଙ୍କୁ ଜଣେଇଥିଲେ?
ମୁଁ ତ କୁଆଡ଼େ ପଦାକୁ ଯାଇନି କି ଜାଣିନି। ଆସନ୍ତି ସବୁ ଦେଖିବାକୁ, କିନ୍ତୁ କିଛି ଦେଖିକି ତ ଯାଆନ୍ତି, କିଛି ନାହିଁ। ଆଉ ଏମିତି ତ ଭଙ୍ଗା ଘର ପଡ଼ିଛି ଆଉ।
ମୋ ନାଁ ବଂଶୀଧର ବେହେରା, ଗ୍ରାମ ଉତ୍ତାରଣ।
ଆମେ ଏଭଳିଆ ଅବସ୍ଥା ଦେଖୁଛୁ, କଣ ଏମିତି ସବୁ ରହିଛି? ଆପଣ ଦେଖୁଛନ୍ତି ଘର ଅବସ୍ଥା ଖରାପ, ଦୁଃଖୀରେ ବି ରହିଛନ୍ତି। କଣ କହିବେ?
ଦୀର୍ଘ 10 ବର୍ଷ ହେଲାଣି ଏ ଲୋକ ଏହିପରି ଅବସ୍ଥାରେ ରହିଅଛି। ତାକୁ ବହୁତ ଲୋକ କହିଛନ୍ତି, ତୁ ଆମ ସାଙ୍ଗରେ ଆସେ, ଆମେ ଘର ଦେବୁ, ତୋତେ ସବୁ ପ୍ରକାର ସାହାଯ୍ୟ ଦେବୁ। କେବଳ କଥାରେ ରହିଛନ୍ତି। ଇଏ ସାଧାରଣ ଲୋକ, ଗରିବ ଲୋକ, ଆଙ୍କ ପାଖରେ ପଇସା ଦେବାକୁ ନାହିଁ। ଯଦି 20,000 ଟଙ୍କା ଦେଇଥାନ୍ତେ, ଇଏ ଘର ପାଇସାରିଥାନ୍ତେ। କିନ୍ତୁ 20,000 ଟଙ୍କା ଇଏ ଦେଇପାରିବେନି, ତେଣୁକରି ଇଏ ଯୋଗ୍ୟ ହିତାଧିକାରୀ ହେଇପାରିଲେ ନାହିଁ। 20,000 ଟଙ୍କା ଦେଇଥିଲେ ଇଏ ଯୋଗ୍ୟ ହିତାଧିକାରୀ ହେଇଥାନ୍ତେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ। ଇଏ ହେଉଛି ବିଜେଡ଼ି ସରକାରର ନିୟମ, ଯିଏ 20,000 ଟଙ୍କା ଦେବ ସିଏ ଯୋଗ୍ୟ ହିତାଧିକାରୀ ହେବ।
ପୂରଣ ହେଇଥିଲେ ତ ଭାଇ ଆଗରୁ ହେଇସାରନ୍ତାଣି।
ବହୁତ ଆଗରୁ।
ବହୁତ ଡେଭଲପମେଣ୍ଟ।
ବହୁତ ହେଇସାରନ୍ତାଣି। ଇଏ ହେଉଛି ବିଜେଡ଼ି ସରକାରଙ୍କର ବିକଶିତର ନମୁନା। କିପରି ବିକଶିତ ହେଇଛି, ବିକାଶ କରିଛନ୍ତି, ସେ ବିକାଶର ଏକ ନଗ୍ନ ନମୁନା।
ଭାଇ, ବହୁତ ଅସୁବିଧା, ପାଣି ବି ଗଳୁଛି, ମାନେ ଘରର ଅବସ୍ଥା କହିଲେ ନାହିଁ।
ଭାଇ, ମୁଁ ଦେଖିଛି, ଏମାନେ ବର୍ଷା ହେଲେ ଛତା ଖଣ୍ଡେ ଧରି ରାସ୍ତାରେ ଛିଡ଼ା ହୁଅନ୍ତି। ଛତା ଖଣ୍ଡିଏ ଧରି ରାସ୍ତାରେ ଛିଡ଼ା ହୁଅନ୍ତି, ଘରେ ରହିପାରନ୍ତିନି, କାଳେ କାନ୍ଥ ଗଳି ପଡ଼ିବ ହେଲା କି।
ଡର ରହୁଥିବ ନିଶ୍ଚୟ।
ଡର ନିଶ୍ଚିତ, ସାପ ପଶିଯିବେ ବର୍ଷା ସମୟରେ, ତେଣୁ ଇଏ ଘରେ ବି ରହିପାରନ୍ତିନି।
ଆଚ୍ଛା, କେମିତି କ'ଣ ରହିଛି ଆପଣମାନଙ୍କ ସହଯୋଗ?
ବର୍ତ୍ତମାନର ବିଜେପି ବିଧାୟକ ପ୍ରମୋଦ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ମୋତେ ଉତ୍ତାରଣ ଗ୍ରାମ ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି। ଭାଇ ବଇଁଶୀ ଭାଇ, ତମେ ଉତ୍ତାରଣର ଯେତେ ଯୋଗ୍ୟ ହିତାଧିକାରୀ ବିନା ପଇସାରେ ପ୍ରଧାନମନ୍ତ୍ରୀ ଆବାସ ପାଇବେ ଏବଂ କୌଣସି ଅଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ପାଇପାରିବେ ନାହିଁ ବା ଆମର ପ୍ରଧାନମନ୍ତ୍ରୀ ଆବାସ ପାଇପାରିବେ ନାହିଁ। କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ବିନା ପଇସାରେ ସେମାନଙ୍କୁ ଡାକିକି ଘର ଦିଆଯିବ ଏବଂ ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ନିଜେ ମଧ୍ୟ ଆସିବେ ଇନକ୍ୱାରି କରିବା ପାଇଁ। ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଯାହାହେଲେ ପୂରଣ ଯେମିତି ହେଲେ।
ନିଶ୍ଚିତ ନିଶ୍ଚିତ, ଏ 5 ବର୍ଷ ଭିତରେ ଯେତେ ଅଯୋଗ୍ୟ ହିତାଧିକାରୀ ଆଉ ଯୋଗ୍ୟ ହିତାଧିକାରୀ ଅଛନ୍ତି ଘର ପାଇବା ପାଇଁ, ସମସ୍ତଙ୍କୁ ଦିଆଯିବ ଘର।
ଛୋଟ ଛୁଆ ଦିଟା ଦେଖିଲେ ଦୁଃଖ ଲାଗୁଥିବ।
ମାନେ ଦୁଃଖ ଲାଗୁଛି, ଏମାନେ ବର୍ଷା ଦିନେ ଚଳିବା ଦୁଃଖ ଲାଗୁଛି, ହେଲା କି। ଯେଉଁମାନଙ୍କର ଘର ଅଛି ସେମାନେ 2ଟା 3ଟା ଇନ୍ଦିରା ଆବାସ ହାତେଇଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ ପାଇନାହାନ୍ତି, କାରଣ ତାଙ୍କ ପାଖରେ 20,000 ଦେବା ପାଇଁ ପଇସା ନାହିଁ।
ଆପଣଙ୍କ ପାଖରେ ଯୋଉ ଭାଇ ଆଜି ଡାକିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଆଉ ତାଙ୍କୁ ଧନ୍ୟବାଦ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେତେବେଳେ ଆମ ପାଇଁ ସେ ଏତିକି ଲଢ଼ୁଛନ୍ତି, ଆମ ପାଇଁ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ଭଗବାନ ଭଳିଆ ଭାବିବୁ। ଆମେ ଯେବେ ଆଉ କ'ଣ ନିନ୍ଦି ପାରିବୁ? ଆଉ ଯେଉଁ ହଇଲେ ଟାଉଟରି I ସେଇଠୁ ନେଇଯାଉ ଘୋଷାଡ଼ିକି ସିଆଡ଼କୁ ଯାଆନ୍ତୁ।
ଆମର ଯୋଉ ବିଧାୟକ ଏବେ ହେଇଛନ୍ତି ଛବି ମଲ୍ଲିକ, ସେ ତ କଥା ଦେଇଛନ୍ତି ଯେ ଆସିବେ ଯେମିତି ପୂରଣ କରିବେ, ତାଙ୍କୁ କ'ଣ କହିବେ?
ଆପଣ, ଆମେ ଏଇ କଥାଟି କହିବୁ, ଆପଣ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର, ତାଙ୍କ ଦାୟିତ୍ୱଟା ଆମେ ତାଙ୍କୁ କହିବୁ ଭରଣପୂରଣ। ସେ ଯାହା କହିଛନ୍ତି ତାଙ୍କ କଥାରେ ଆମେ ଅଛୁ ଏକମତ।
ଦେଖିଛନ୍ତି ତାଙ୍କୁ?
ହଁ, ରବି ବାବୁଙ୍କୁ ମୁଁ ଦେଖିଛୁ ବାବୁ, ଦେଖିଛୁ। ମୁଁ ତାଙ୍କୁ କହିବି। ହଁ।